ଡିଏନ୍ଏ ରିପୋର୍ଟ ଧରି ପ୍ରେମିକ ଦିନେଶଙ୍କ ଘର ଆଗରେ ପୁଣି ଧାରଣା ଦେଲେ ଦୀପିକା। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଧରି ଧାରଣା ଦେଇଛନ୍ତି। ଦୀପିକାଙ୍କ ପୁଅର ବାୟୋଲୋଜିକାଲ ବାପା ଦିନେଶ ଏବଂ ମା ଦୀପିକା ବୋଲି ପ୍ରମାଣିତ ହେଲା ପରେ ଦୀପିକାଙ୍କ ପୁଣି ଦିନେଶଙ୍କ ଘର ଆଗରେ ଡିଏନ୍ଏ ରିପୋର୍ଟ ଧରି ଧାରଣା ଜାରି। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଦୀପିକା ଧାରଣା ଦେଇଛନ୍ତି। ଗତବର୍ଷ ପ୍ରାୟ 6 ମାସ କାଳ ଧାରଣାରେ ବସିଥିଲେ ଦୀପିକା। ପରେ ହାଇକୋର୍ଟରେ ମାମଲା ରହିଥିବାରୁ ଶୀଘ୍ର ନ୍ୟାୟ ମିଳିବା ଆଶାରେ ସେ ଘର ଆଗରୁ ଧାରଣାରୁ ଉଠିଥିଲେ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ବି ମାମଲା କୋର୍ଟରେ ସେଭଳି ପଡ଼ି ରହିଛି। ତାଙ୍କ ପୁଅକୁ ବାପାର ହକ୍ ଓ ତାଙ୍କୁ ବୋହୂର ହକ୍ ପ୍ରଦାନ ଦାବିରେ ଧାରଣାରେ ବସିଥିଲେ। ଏଯାଏଁ ମାମଲା ଯେଉଁଠିକୁ ସେଇଠି ରହିଥିବା ବେଳେ ନ୍ୟାୟ ମିଳିବାରୁ ବିଳମ୍ବ ହେବାରୁ ବାଧ୍ୟ ହୋଇ ଧାରଣାରେ ବସିଥିବା ଜଣାପଡ଼ିଛି।
ରିପୋର୍ଟ ଦେଖିଲେ, ଧାରଣାରେ ବସିଛନ୍ତି, କିଛି ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଲାନି?
କଣ ଆଜି କୋଉ ରିପୋର୍ଟ ଧରିକି?
ନାଇଁ ଆଜ୍ଞା, ସେମାନେ ପ୍ରତିକାର ଯଦି ଦେବାକୁ ଥାନ୍ତା ତ ଆଗରୁ 4 ବର୍ଷ ହେଲାଣି ମୋତେ ହନ୍ତସନ୍ତ କରିନଥାନ୍ତେ ଆଉ ମୋତେ ଏମିତି ଟର୍ଚର୍ କରିନଥାନ୍ତେ।
କ୍ୟାମେରା, କ୍ୟାମେରା।
ଯାହାଫଳରେ ଆଙ୍କେ ପଇସାର ଫ୍ୟାମିଲି, ସେଥିପାଇଁ ପଇସା ଦେଇକି ସବୁ ଜାଗାରେ ଦବେଇକି ରଖିଥିଲେ। ଆପଣ ଦେଖୁଥିବେ, ନାଇଦର ହାଇକୋର୍ଟରେ ବି ମୁଁ ସାର୍ଟିଫାଇଡ଼୍ କପି ବି ଏଇ ଜିନିଷର ପାଇପାରୁନଥିଲି, ଟ୍ରାଏଲ୍ ମୋଡ଼କୁ ଯାଇପାରୁନଥିଲା। କୌଣସି ପ୍ରକାର କେସ୍ରେ ମୋତେ ମାନେ ସବୁ ଜାଗାରେ ରାଇଟ୍ ଜଜମେଣ୍ଟ ପାଇବା କଥା, ମୁଁ ସବୁ ଜାଗାରେ ମୁଁ ହାର, ମୋତେ ହରେଇ ହରେଇ ଚାଲିଥିଲେ, ଯେହେତୁ ପଇସାରେ ଖେଳ ଚାଲିଥିଲା। ବଟ୍ ଆପଣ ଦେଖୁଥିବେ, ଡିଏନ୍ଏଟା ଆଜ୍ଞା ଯେହେତୁ ମୁଁ ପାଇନଥିଲି, କିନ୍ତୁ ଏସ୍ପି ସାର୍ ଯେଉଁ ଥିଲେ କି ମୋ ପାଇଁ ଗୋଟେ ହେଲ୍ପଫୁଲ୍ ହେଲେ, ମୋତେ ଗୋଟେ ଡିଏନ୍ଏ କପିଟି ଦେଲେ, ତା ଫଳରେ କି ମୁଁ ମୋ ହକ୍ଟା ମୁଁ ପାଇପାରିବି। ଟ୍ରାଏଲ୍ ମୋଡ଼କୁ ଯିବ ନଥିଲେ ଯେଉଁ ମୋ ଡିଭି ଆକ୍ଟରେ ଫାଇଲ୍ କରିଛି ହାଇକୋର୍ଟରେ, ତଳ କୋର୍ଟରେ ବି ରିଜେକ୍ଟ ହେବା କଥା ନଥିଲା ଆଜ୍ଞା, ସେଇଟା ରିଜେକ୍ଟ କରିକି ଜଜମେଣ୍ଟ ମୋତେ ଦେଲେନି, ରିଜେକ୍ଟ କରିକି ଥୋଇଦେଲେ। କିନ୍ତୁ ଏଗେନ୍ ମୁଁ ହାଇକୋର୍ଟରେ ପାସ୍ କରିଛି, ମୋର ଆପ୍ଲାଏ କରିଛି, କେଜାଣି ଜଲ୍ଦି କେମିତି ହେଇଯାଉ ବୋଲି ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରୁଛି କି ମୋତେ କେମିତି ଜଲ୍ଦି ଜଜମେଣ୍ଟ ଦିଅନ୍ତୁ। ମୋ ସାଙ୍ଗରେ ବହୁତ ଆଜ୍ଞା ଖେଳିଛନ୍ତି ଏ ଫ୍ୟାମିଲି, ଆପଣ ଦେଖୁଥିବେ ମୋ ସାଙ୍ଗରେ କ'ଣ, ମୋ ପିଲା ସହିତ ବି ଖେଳୁଛନ୍ତି। ଆଉ ଆଜି ମୁଁ ମୁଣ୍ଡ ଟେକି ବି ଚାଲିପାରିବି, ସମାଜକୁ ବି ଜଣେଇ ପାରିଲି କି ଏଇ ଫ୍ୟାମିଲି ମୋ ସହିତ କ'ଣ କରିଛନ୍ତି, କ'ଣ ନାହିଁ, ଆଉ କେଉଁ ଟାଇପ୍ର।
ଫ୍ୟାମିଲି ପୂର୍ବରୁ ଆପଣଙ୍କ ଯୋଉ ଦିନେଶଙ୍କ
ଯେହେତୁ ଡିଏନ୍ଏ ଆଣ ଆଉ ଡିଏନ୍ଏ ଥିବ ଆଜ୍ଞା, ଜାଣି ଶୁଣିକି ଏଟାକୁ ଦବେଇକି ଥୋଇ ଦେଇଥିଲେ ପୋଲିସ ଷ୍ଟେସନରେ ହିଁ, ସେ ପଇସା ପତ୍ର ଦେଇକି ସେଟାକୁ ଥୋଇ ଦେଇଥିଲେ। ସେଥି ଯୋଗୁରୁ ମୁଁ ସାର୍ଟିଫାଇଡ଼୍ କପିଟା ପାଇପାରୁନଥିଲି, ଆରଟିଆଇରୁ ବି ମାଗି ପାରୁନଥିଲି, କେଉଁଠି ବି ପାଇପାରୁନଥିଲି। ଯଦି ସେ ଜିନିଷଟା ମୁଁ ପାଇଥାନ୍ତି ତ ନିଶ୍ଚିତ ବହୁତ ଦିନ ଆଗରୁ ମୁଁ ଏଇ ଧାରଣାକୁ ବି ଆସିବାକୁ ପଡ଼ିନଥାନ୍ତା, ଧାରଣା ଦେବାକୁ ପଡ଼ିନଥାନ୍ତା। ମୁଁ ମୋର ରାଇଟ୍ସ ଅଛି ଆଜ୍ଞା ଧାରଣା ଦେବାର, କାରଣ ମୁଁ ଯେଉଁ ଫ୍ୟାମିଲି ମୋ ସାଙ୍ଗରେ ଖେଳ ଖେଳିଥିଲେ, ଆଉ ମୁଁ କେଉଁ ଜାଗାକୁ ଯିବି, କାହା ଜାଗାରେ, କାହା ଘରେ?
କଣ କୋଉ
ଡିଏନ୍ଏ ଟେଷ୍ଟରେ ଅନେକ ଲୋକ, ବଡ଼ ବଡ଼ ଲୋକ ମଧ୍ୟ ଯେତେବେଳେ ଡିଏନ୍ଏ ଟେଷ୍ଟ ଆସେ, ସେମାନେ ମୁଣ୍ଡ ନୁଆଇଛନ୍ତି ଆଇନ ଆଗରେ। ତ ଆପଣ ଭାବୁଛନ୍ତି ଏଇଟା ବହୁତ ବହୁତ ଷ୍ଟ୍ରଙ୍ଗ କରିବ ଆପଣଙ୍କୁ?
ଆଜ୍ଞା, ମୋ କେସ୍ରେ ଏଇ ଜିନିଷ ହିଁ ଷ୍ଟ୍ରଙ୍ଗ ଅଛି, ଆଉ କୌଣସି ଜିନିଷ ନାହିଁ। କାରଣ ଆମର ଏଇ କେସ୍ଟା ଖାଲି ଡିଏନ୍ଏକୁ ଧରିକି ଚାଲିଥିଲା, ବଟ୍ ଜାଣି ଶୁଣିକି ଡିଏନ୍ଏଟାକୁ ହିଁ ଷ୍ଟପ୍ କରି ରଖିଦେଇଥିଲେ, ତାକି ଆଗକୁ ଆସିଲେ ଏମାନଙ୍କୁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ, ମୋ ପିଲାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥି ଯୋଗୁରୁ ତାଙ୍କେ ବନ୍ଦ କରି ରଖିଥିଲେ।
କଣ କହିବେ, ଯୋଉ ଡିଏନଏ ରିପୋର୍ଟ ଆସିଲା, ପୁଅକୁ ନ୍ୟାୟ ଦେବା ପାଇଁ କଣ କଣ ସଂଘର୍ଷ କରିଛନ୍ତି ଆଜି ପର୍ଯ୍ୟନ୍ତ?
ଆଜ୍ଞା, ବହୁତ ସଂଘର୍ଷ କରିଛି। ମୋର ଯାହା ଥିଲା ସବୁ ଆଜ୍ଞା ମୁଁ ହରେଇ ଦେଇଛି। ଆପଣ ଦେଖିଥିବେ, ଫାର୍ଷ୍ଟ ଅଫ୍ ଅଲ୍ ମୋର ରେସ୍ପେକ୍ଟଟା ମୁଁ ହରେଇ ଦେଇଛି, ଯେଉଁଟାକି ରେସ୍ପେକ୍ଟଟା ମୋତେ କିଏ ଫେରେଇ ଦେବେନି। ଯେଉଁ ରେସ୍ପେକ୍ଟଟା ମୁଁ ପାଇବି, ଯେଉଁଟା ମୁଁ ଜାଣିଥିଲି କି ଡିଏନ୍ଏ ଥ୍ରୁରୁ ଯେଉଁଦିନ ରିପୋର୍ଟଟା ମୋ ହାତରେ ଲାଗିବ, ସେଦିନ ମୁଁ ରେସ୍ପେକ୍ଟଟା ପାଇବି। ମୁଁ ସେ ରେସ୍ପେକ୍ଟ ପାଇଁ ମୁଁ ସଂଘର୍ଷ କରି ଚାଲିଥିଲି। ଆଉ ଆଜି ବି ମୁଁ ପାଇଲା ପରେ ବହୁତ ଖୁସି ଅଛି, ମୋ ରେସ୍ପେକ୍ଟଟା ମୁଁ ଫେରିଲା ହେଲେ, କାରଣ ଏଇ ଫ୍ୟାମିଲି ସବୁ ରୁମର।
ପୂର୍ବରୁ କେତେ ଧାରଣା ଦେଇଥିଲେ, କଣ କେମିତି ବର୍ଷା ଶୀତରେ ଧାରଣା ଦଉଥିଲେ?
ଆପଣ ଦେଖିଥିବେ, ୱାନ୍ ଇୟର୍ ହେଲାଣି ଆଜ୍ଞା, ଏଇ ଧାରଣା ସେମିତି ହିଁ ଚାଲିଥିଲା। ଦେନ୍ ମୋ ଦୁଃଖଟା ବି ପାଣ୍ଡିଆନ ସାର୍ଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲି, ବଟ୍ ଏମାନେ ପଲିଟିକାଲ ପ୍ରେସର, ଉପର ପ୍ରେସର ସବୁ ଥାଇକି ମୋତେ ହଟେଇ ଦେଇଥିଲେ। ମୁଁ ଧାରଣା ଅଧାରୁ ମୁଁ ଉଠିକି ଯାଇଥିଲି, କିନ୍ତୁ କିଛି ଦିନ କଣ୍ଟିନ୍ୟୁ କରୁଥିଲି, ଆସୁଥିଲି, ଯାଉଥିଲି। ଆଉ ମୋର ଦୋକାନ ବି ବ୍ୟବସାୟୀ ଥିଲା ଆଜ୍ଞା, ସେଇଟାକୁ ବି ବନ୍ଦ କରିବାକୁ ବହୁତ ଚେଷ୍ଟା କରିଛନ୍ତି। ଆଉ ଫାଇନାନ୍ସିଆଲି କେତେ 4 ବର୍ଷ ହେଲାଣି ମୋ ଛୋଟ ଛୁଆଟାକୁ, ମୋ ବାପା ନାହିଁ, କିଏ ନାହିଁ, ମୁଁ କେତେ ମାନେ ସଂଘର୍ଷ କରିଛି ଆପଣ ଦେଖୁଥିବେ, କେତେ ପ୍ରୋବ୍ଲେମ୍ ଫେସ୍ କରିଥିଲି। ମୋ ଉପର ଲେଭେଲ୍ ଯାଇ କଥାଟା ବି ପାସ୍ ହେଇପାରୁନଥିଲା, ଯାଇପାରୁନଥିଲା, କାରଣ ଏମାନେ ପଇସା ଦେଇକି ସମସ୍ତଙ୍କୁ କିଣିଥିଲେ।
ଏବେ ଆଶା କରୁଛନ୍ତି ନ୍ୟାୟ ପାଇବେ?
ନିଶ୍ଚିତ ମୁଁ ନ୍ୟାୟ ପାଇବି ବୋଲିକି ଆଶାରେ ଅଛି। ଆଉ ଆପଣଙ୍କର ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲେଡ଼ିଜ୍କୁ ଯେଉଁ ମିଶନ ଶକ୍ତି ଏସବୁ ଯେଉଁ କରୁଛନ୍ତି, ମୋତେ କାହିଁକି ନ୍ୟାୟ ମିଳୁନି? ୱାନ୍ ଇୟର୍ ଉପରେ ହେଲାଣି। 35-40 ଡେଜ୍ରେ ଡିଭି ଆକ୍ଟରେ ଆଜ୍ଞା ସମସ୍ତଙ୍କୁ ନ୍ୟାୟ ପାଇଯିବା କଥା। ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛନ୍ତି କି ଲିଭ୍ ଇନ୍ ରିଲେସନ୍ରେ ମାଆକୁ ତା'ର ପରିଚୟ ମିଳିବ, ମାନେ ହଜବେଣ୍ଡର, ଦେନ୍ ଆଉ ଗୋଟେ ପୁଅକୁ ବାପାର ପରିଚୟ ମିଳିବ, କିନ୍ତୁ କୌଣସି ଜାଗାରେ ଖାଲି ଜଜମେଣ୍ଟ ଜଜମେଣ୍ଟ ହେଇକି ରହିଯାଇଛି ସିନା, ମୋ ପାଇଁ କିଛି ଜଜମେଣ୍ଟ ଆସିନି।
ହଁ ଭାଇ, ହଁ, ରେଡ଼ି ହେଲା।
ଡିଏନଏ ଆସିଲା ପରେ ଆପଣ ଶାଶୁଘର ଆପଣଙ୍କୁ ଆପଣେଇବେ ବୋଲି ଭାବୁଛନ୍ତି କି?
ଆପଣ କ'ଣ ଅପିଲ କରିବେ କ'ଣ?
ଅପିଲ ମୁଁ ଖାଲି କରିବାକୁ ଚାହୁଁଛି ମାନ୍ୟବର ହାଇକୋର୍ଟକୁ ଆଉ ଯେଉଁ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ କି because ତା ଗଞ୍ଜାମରେ ଏମିତି କେତେ, ମୁଁ ଆଜ୍ଞା ଗୋଟେ ଜଣେ ଲେଡ଼ିଜ୍ ନାହିଁ ଆଜ୍ଞା, ବହୁତ ସାରା ଲେଡ଼ିଜ୍କୁ ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି, ଯେଉଁ ଟର୍ଚର୍ ହେଉଛନ୍ତି, ଏଇ ଯେଉଁ କିଛି ଯେଉଁ ଲଭର୍ସ ଥାଉଛନ୍ତି, କିଛି ହଜବେଣ୍ଡ ଥାଉଛନ୍ତି ଆଉ ତାଙ୍କ ଫ୍ୟାମିଲି ଥାଉଛନ୍ତି, ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ଏଇଟା କେମିତି ଗୋଟେ ତାଙ୍କୁ କେମିତି ରାଇଟ୍ ଜଜମେଣ୍ଟ ମିଳୁ ବୋଲିକି ଆମେ ଖାଲି ଚାହୁଁଛୁ।
କ'ଣ ଯୋଉ ଦିନେଶ ଏବଂ ତାଙ୍କ ଶାଶୁ, ଆପଣଙ୍କ ଶାଶୁ ଶ୍ୱଶୁର ଯିଏ ଦିନେଶଙ୍କର ବାପା ମା ଅଛନ୍ତି, ତାଙ୍କୁ କ'ଣ ଅପିଲ କରିବେ?
ଫ୍ୟାମିଲି ଲୋକ ଏବେ ଆପଣଙ୍କୁ ଆପଣେଇବେ ବୋଲି ଚାହୁଁଛନ୍ତି?
ମୁଁ ଅପିଲ କରି ଆଜ୍ଞା, ଡିଏନ୍ଏ ଏବେ ପଳେଇ ଆସିଲାଣି ଆଉ ବହୁତ ଆପଣ ମୋ ସାଙ୍ଗରେ ଖେଳିଛନ୍ତି, ଆଉ ଖେଳନ୍ତୁ ନାହିଁ। ଆଉ କେମିତି ମୋତେ ନହେଲେ ମୋ ଛୁଆକୁ ଯେଉଁ ଅଛି ତାକୁ ରାଇଟ୍ ପରିଚୟ ଦିଅନ୍ତୁ।
ଦିନେଶକୁ କ'ଣ କହିବେ?
ଦିନେଶକୁ ଆଜ୍ଞା ମୁଁ କହିବାକୁ ଚାହୁଁଥିଲି, ଯେଉଁ ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି କହୁଥିଲା କି ସିଏ ଜାଣିଥିଲା, କିନ୍ତୁ ଏ ଜିନିଷ ଇଗ୍ନୋର କରି ଚାଲିଥିଲା। ଆଉ ବହୁତ ଖେଳି ସାରିଲ, ଆଉ ଖେଳନି। ଆଉ ଜଜମେଣ୍ଟ ଆସିଲା, ପଳେଇ ଆସିଲାଣି, ଆପଣ ରେଡ଼ି ହେଇଯାଆନ୍ତୁ କି ମୋତେ ନିଜର କରିବା ପାଇଁ ଆଉ ଯେଉଁ ଆପଣ ଛୁଆକୁ ଅଛି ନିଜର କରିବା ପାଇଁ। ଅଦରୱାଇଜ୍ ଆପଣ ଜାଣିଥିବେ କି ଆପଣଙ୍କ ସହିତ କ'ଣ ହେବ ଆଉ ହାଇକୋର୍ଟ କ'ଣ ଜଜମେଣ୍ଟ ଦେବେ।
Bureau report, Rio News.